ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା, ବହୁତ ଗୁଡ଼ା ଟପିକ୍ ଉପରେ ଆଲୋଚନା କରିବା। ତାହେଲେ ସବୁ ଚାଲନ୍ତୁ ଆଲୋଚନା କରିବା, ଯେଉଁ ଟପିକ୍ ଗୁଡ଼ା କି ଆମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡରେ ଆବଶ୍ୟକତା ଅଛି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଜାଣିଲେ ଆମର ଲାଇଫଟା ଟିକେ ସ୍ମୁଥ୍ ହେଇଯିବ। ତାହେଲେ ସେଇ ସବୁ ଟପିକ୍ ନେଇକି ଆଜି ଆଲୋଚନା କରିବା। ଚାଲନ୍ତୁ ଫାଷ୍ଟ ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ସେ ଟପିକ୍ଟି କ'ଣ? ସେ ଟପିକ୍ଟି ହେଉଛି, ଦେଖନ୍ତୁ, ଆପଣଙ୍କର ଜନ୍ମର କୋଟି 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 କିମ୍ବା ଅରବ ଅରବ ବର୍ଷ ଆଗରେ ମଧ୍ୟ ଯାହା ଯାହା ସବୁ ଜିନିଷ ଘଟୁଥିଲା ଏ ସଂସାରରେ, ପୃଥିବୀରେ କେତେ ଜୀବଜନ୍ତୁ ଅଛନ୍ତି, କେତେ ମଣିଷ ଅଛନ୍ତି, ସମସ୍ତଙ୍କ ଚିନ୍ତା, ଦୁଃଖ, କଷ୍ଟ ସେସବୁ ଚିନ୍ତା କରୁଥିଲେ କିଏ? ଭଗବାନ। ଆପଣ ଯେଉଁଦିନ ମରିଯିବେ, ହଁ, ତା ପରଠୁ ତାପରେ ମଧ୍ୟ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକଟା ଜୀବର, ପ୍ରତ୍ୟେକଟା ଜିନିଷର, ପ୍ରତ୍ୟେକଟା ମଣିଷର ପ୍ରତ୍ୟେକ ଚିନ୍ତା, ଟେନସନ୍ କିଏ କରିବେ ନା ଭଗବାନ। ଆଜି ଆପଣ ବଞ୍ଚିଛନ୍ତି, ଆଜି ଭଗବାନ ଆପଣଙ୍କୁ ଯେମିତି ଚାର୍ଜ ଦେଇକି ଯାଇଛନ୍ତି ଯେ ଆଜିଠୁ ତୁ ସବୁ ଚିନ୍ତା କର, ମୁଁ ଟିକେ ଛୁଟିରେ ଯାଉଛି, ସମସ୍ତଙ୍କ ବିଷୟରେ ଚିନ୍ତା କର, ତୋ ବିଷୟରେ ଚିନ୍ତା କର। ହଁ, ଏମିତି ଆପଣଙ୍କ ଲାଗୁଛି କି? ତାହେଲେ ଏତେ ଚିନ୍ତା କାହିଁ କରୁଛନ୍ତି? ଯଦି ଆପଣଙ୍କ ଆଗରେ କୋଟି କୋଟି ବର୍ଷ ଧରିକି ଭଗବାନ ହିଁ ଚିନ୍ତା କରୁଛନ୍ତି, ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆଉ ଆପଣଙ୍କ ପରେ ମଧ୍ୟ ଭଗବାନ ଚିନ୍ତା କରିବେ, ତ ଆଜି କ'ଣ ସେ ଛୁଟିରେ ଯାଇଛନ୍ତି? ତାହେଲେ ଆପଣ ନିଜ ଉପରେ କାହିଁକି ଏତେ ଚିନ୍ତା କରୁଛନ୍ତି? ଆଉ ସ୍ପେସିଆଲି ଅନ୍ୟମାନଙ୍କ ଭବିଷ୍ୟତକୁ ନେଇ କାହିଁକି ଏତେ ଚିନ୍ତା କରୁଛନ୍ତି? ତାଙ୍କ କଥା କ'ଣ ଭଗବାନ ଚିନ୍ତା କରୁନାହାନ୍ତି? ନା ସେମାନେ ଗୁହାରି ଜଣାଇବା ପାଇଁ ଆପଣଙ୍କ ପାଖରେ ଆସୁଛନ୍ତି କି? ସେମାନେ ଯାହାର ଦରକାର ପଡ଼େ ସେ ଜଗନ୍ନାଥଙ୍କ ପାଖରେ ଯାଆନ୍ତି ବା ଭଗବାନଙ୍କ ପାଖରେ ଯାଆନ୍ତି। ସେମାନେ ଯାଇକି ହାତ ଯୋଡ଼ିକି, ହାତ ଉପରେ ଟେକିକି, ଭଗବାନଙ୍କୁ କାନ୍ଦିକି ଭଗବାନଙ୍କୁ କୁହନ୍ତି, ଭଗବାନ, ମୋର ଏଇଟା ଟିକେ କଷ୍ଟ ହେଇଛି, ହଁ, ମୋ କଥା ଟିକେ ଆପଣ ଟିକେ ବୁଝନ୍ତୁ। ସିଏ ଭଗବାନଙ୍କୁ ଜଣାଏ, ଆପଣଙ୍କୁ ଜଣାନ୍ତି କି ସେମାନେ? ଆପଣ କାହିଁ ଟେନସନ୍ ନେଉଛନ୍ତି? ନା ଟେନସନ୍ ନେଲେ କିଛି ଗୋଟେ କରିପାରିବେ? ବୁଝିପାରୁଛନ୍ତି? ମାନେ ଆପଣ ମିଛ ମିଛରେ ଟେନସନ୍ ନେଉଛନ୍ତି। ଆପଣ କିଛି କରି ବି ପାରିବେନି ତାଙ୍କ ପାଇଁ, ଆପଣ କିଛି କରି ବି ପାରିବେନି ନିଜ ପାଇଁ, ତଥାପି ଟେନସନ୍ ନେଇକି ଆପଣ କ'ଣଟା କରିଦେବେ ମୋତେ ଟିକେ କହିଲେ? ସେ ଜାଗାରେ ଆମେ ଖୁସିରେ ରହିପାରିବା, ସେ ଜାଗାରେ ଆମେ ଶାନ୍ତିରେ ରହିପାରିବା। ମାନେ ଦେଖନ୍ତୁ, ଆପଣଙ୍କ ଘର ଭିତରେ ଆପଣ କ'ଣ ଚାହିଁବେ ଯେ ଚୋର ଡକାୟତ ଆସିକି ଚୋରି କରିକି ଚାଲିଯାଆନ୍ତୁ? ଆପଣ ଚାହିଁବେ? ତାଙ୍କୁ ନିମନ୍ତ୍ରଣ ଡାକିବେ? ଗେଟ୍ ଖୋଲିକି ରାତିରେ ଶୋଇବେ କି? ଶୋଇବେନି ନା। ଠିକ୍ ସେମିତି ଆପଣଙ୍କ ମନ ଭିତରେ ଯେଉଁ ଚିନ୍ତା ଗୁଡ଼ା ଆସୁଛି, ବାରମ୍ବାର ସେମ୍ ଜିନିଷ ପାଖାପାଖି ଆସୁଛି। କାଲି ଯାହା ଚିନ୍ତା କରୁଥିଲେ, ଆଜି ବି ପାଖାପାଖି ସେୟା ଚିନ୍ତା କରୁଛନ୍ତି, ଆଉ ଆଗାମୀ କାଲି ମଧ୍ୟ ସେୟା ହିଁ ଚିନ୍ତା କରିବେ। ଆଜିଠୁ 6 ମାସ ହେଲା, ବର୍ଷେ ହେଲା, ସେମ୍ ଜିନିଷ ହିଁ ଚିନ୍ତା କରି ଆସୁଛନ୍ତି। ହଁ, ସୋ ଏଇ ଯେଉଁ ଚିନ୍ତା ଗୁଡ଼ା ହେଉଛି ବଡ଼ ବଡ଼ ଚୋର ଆଉ ଡକାୟତ। ଆପଣ ଏଇ ଯେଉଁ ଚିନ୍ତା ଗୁଡ଼ା, ଏଇ ଚିନ୍ତା ଗୁଡ଼ା କ'ଣ କରୁଛନ୍ତି? ଆପଣଙ୍କଠୁ କ'ଣ ଚୋରି କରିଦେଉଛନ୍ତି? ଆପଣଙ୍କ ଖୁସି, ଆପଣଙ୍କର ଆନନ୍ଦ, ଏଗୁଡ଼ା ସବୁ ଚୋରି କରିଦେଉଛନ୍ତି। ଆପଣଙ୍କ ଭିତରେ ଶାନ୍ତି ଅଛି, ଆପଣଙ୍କ ଭିତରେ ପ୍ରେମ ଅଛି, ଆପଣଙ୍କ ଭିତରେ କରୁଣା ଅଛି। ଯଦି ଚିନ୍ତା ନାହିଁ, କ'ଣ ଅଛି? ଆପଣ ଶୂନ୍ୟ। ଚିନ୍ତା ଶୂନ୍ୟ, ଶାନ୍ତି। ଶାନ୍ତି ମାନେ କ'ଣ? ଚିନ୍ତା ଶୂନ୍ୟ ତ ଶାନ୍ତି। ଆଉ ଚିନ୍ତା ଶୂନ୍ୟ ମାନେ ଖୁସି, ଆନନ୍ଦ, ପ୍ରେମ, ସବୁ ଜିନିଷ ଶୂନ୍ୟତାରେ ମିଳେ। ଆଉ ଆପଣ ଚିନ୍ତା କାହିଁ କରୁଛନ୍ତି? ଅନ୍ୟମାନଙ୍କ ରେସ୍ପନ୍ସିବିଲିଟି ଯେମିତି ଆପଣ ନିଜେ ହିଁ ସବୁ କାମ କରିବେ। ଆଉ କ'ଣ, ଭଗବାନ ତ ସବୁ ଛୁଟିରେ ଯାଇଛନ୍ତି, ଆପଣ ମୁଣ୍ଡରେ ଟେନସନ୍ ଦେଇକି ଆପଣ ଏତେ ଟେନସନ୍ କରୁଛନ୍ତି, ଅଯଥା ଟେନସନ୍ କରୁଛନ୍ତି। ୟେସ୍ ନୋ? ତାହେଲେ ଅଯଥା ଟେନସନ୍ରେ ହିଁ ଆମେ ବହୁତ ପ୍ରକାରର ଟେନସନ୍ ବା ଷ୍ଟ୍ରେସ୍ର ଶିକାର ହେଇଯାଉ। ସେଥିପାଇଁ ଏଇଟା ଟିକେ କମ୍ କରିବେ। କେବେ କେବେ ଆମେ ଦୁଃଖୀ ମଧ୍ୟ ଏଥିପାଇଁ ହେଇଯାଉ ଯେ ଅନ୍ୟ ଲୋକ କାହିଁକି ଏମିତି ବ୍ୟବହାର କରୁଛି, ସେ କାହିଁକି ଏମିତି କଥା କହୁଛି। ଏଇ ପ୍ରକାର ଟେନସନ୍ ବି ମଧ୍ୟ ଲୋକ କରନ୍ତି, ଆଉ ତାକୁ ଆମେ ଜଜ୍ କରିବାକୁ ମଧ୍ୟ ଆରମ୍ଭ କରିଦେଉ। ତାହେଲେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କେମିତି କ'ଣ ବାହାର କରିବା? ଅନ୍ୟମାନେ ଏମିତି କାହିଁକି ଚିନ୍ତା କରୁଛନ୍ତି ବା ଏମିତି ଶୈଳୀରେ କାହିଁକି କଥା କହୁଛନ୍ତି, ଏଥିପାଇଁ ଆମେ ଦୁଃଖୀ ହେଉଛୁ ନା। ଆମର ଦୁଃଖ ହେବା କାରଣ କ'ଣ? ଅନ୍ୟମାନଙ୍କର ଏମିତି ଟାଇପ୍ର ବ୍ୟବହାର, ଏମିତି ଟାଇପ୍ର କଥାବାର୍ତ୍ତା, ଏମିତି ଟାଇପ୍ର ଆଚରଣ। ତାହେଲେ ଆମେ କାହିଁକି ଏଥିପାଇଁ ଆମମାନଙ୍କ କ'ଣ ଷ୍ଟ୍ରାଟେଜି, ମେଣ୍ଟାଲ ଷ୍ଟ୍ରାଟେଜି ଆମକୁ ନେବା ଉଚିତ? ସୋ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ସେମାନେ କେଉଁ ପରିସ୍ଥିତିରେ ଆସିଛନ୍ତି, କେଉଁ ଘାଟର ପାଣି ପିଇଛନ୍ତି, କେତେ କେଉଁ କେଉଁ ଘାଟର ପାଣି ପିଇଛନ୍ତି, କେମିତି ଚିନ୍ତାଧାରାରେ ସେମାନେ ବଡ଼ ହେଇଛନ୍ତି, କେଉଁ କେଉଁ ବହି ପଢ଼ିଛନ୍ତି, କେଉଁ କେଉଁ ଜିନିଷ ସେ ନେଟ୍ରେ ଚେକ୍ କରୁଛନ୍ତି ବା ପଢ଼ିଛନ୍ତି ବା ଶୁଣିଛନ୍ତି, କେଉଁ କେଉଁ ଇଣ୍ଟରେଷ୍ଟ ତାଙ୍କର ପର୍ସନାଲିଟିରେ ଅଛି। ଅନ୍ୟମାନଙ୍କର କଳି ଝଗଡ଼ା ଶୁଣିବା ପାଇଁ ଗୋଟେ ମଣିଷମାନଙ୍କର ନର୍ମାଲ ଗୋଟେ ଇଣ୍ଟରେଷ୍ଟ ଥାଏ। କାହା ଘରେ କଳି ହେଉଛି, କାହା ଘରେ ଝଗଡ଼ା ହେଉଛି, ଯାଇକି ଝରକା ପାଖ ଖୋଲିକି ଶୁଣିବେ, ନହେଲେ ଗେଟ୍ ଖୋଲିକି ଶୁଣିବେ, ନହେଲେ ଛାତ ଉପରେ ଯାଇକି ଶୁଣିବେ, ନହେଲେ କାନ ଡେରିକି ଶୁଣିବେ। ସୋ ସେମାନେ ଆକ୍ଚୁଆଲି ତାଙ୍କର ଇଣ୍ଟରେଷ୍ଟ କ'ଣ? ସୋ ଏଇ ମାନେ ବହୁତ ଗୁଡ଼ା ଫ୍ୟାକ୍ଟର। ଆଉ ତାଙ୍କର କର୍ମ କ'ଣ, କ'ଣ ଆର ଜନ୍ମରେ କାମ କରିଛନ୍ତି, କ'ଣ ଏଇ ଜନ୍ମରେ କାମ କରିଛନ୍ତି, କ'ଣ ପାଇଁ ସେମାନେ ଏମିତି କଷ୍ଟ ନିଜେ ବି ପାଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କଷ୍ଟ ଦେଉଛନ୍ତି, ସେଗୁଡ଼ା ଆପଣ ଯଦି ଦେଖିପାରିବେ, ଯଦି ଜାଣିପାରିବେ, ତାହେଲେ ଆପଣଙ୍କୁ ଏତେ କଷ୍ଟ ଲାଗିବନି। ଆପଣ ଆକ୍ଚୁଆଲି ତାର ଆକ୍ଚୁଆଲି ଆମମାନଙ୍କର ଉଚିତ ଯେ ସମସ୍ତଙ୍କ ଭିତରେ ନେଗେଟିଭିଟି ଖୋଜିବା ବଦଳରେ ତାଙ୍କ ଭିତରେ କ'ଣ ସବୁଠୁ ବେଷ୍ଟ କ୍ୱାଲିଟି ଅଛି ସେଇଟା ଖୋଜିବା। ଯେଉଁଦିନ ଆମେ ଆରମ୍ଭ କରିଦେବା, ଆମକୁ ସବୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ତାକୁ ଆମେ ଜଜ୍ କରିବା ଛାଡ଼ି ଦେଇକି ଦେଖିବା, ସେ ଏମିତି କଥା କହୁଛି, କହୁଛି ତ କହୁଛି, କିନ୍ତୁ କାହିଁକି କହୁଛି ନା ତା ବ୍ୟାକଗ୍ରାଉଣ୍ଡକୁ ଆମେ ଯଦି ଦେଖିବା, ସେ କେମିତି ଟାଇପ୍ର ତା ଉପରେ ଟର୍ଚର୍ ହେଇଛି ବା କେମିତି କଷ୍ଟରେ ସେ ମଣିଷ ହେଇଛି ବା କ'ଣ କ'ଣ ତାର ସାଙ୍ଗରେ ଅସୁବିଧା ହେଇଯାଇଛି, ସେଥିପାଇଁ ଆଜି ସେ ଏତେ ରୁକ୍ଷ ହେଇଯାଇଛି। ହଁ, ତାକୁ ସମସ୍ତେ ହୁଏତ ଖରାପ ବ୍ୟବହାର କରିଛନ୍ତି, ତାକୁ ସମସ୍ତେ ହୁଏତ କହିଛନ୍ତି କଥା କହି ଶିଖିନୁ, ତାକୁ ସମସ୍ତେ ହୁଏତ କହିଛନ୍ତି ତୋର ବ୍ୟବହାର ଠିକ୍ ନାହିଁ, ତୋର ଆଚରଣ ଠିକ୍ ନାହିଁ, ତୋର ଚିନ୍ତାଧାରା ଠିକ୍ ନାହିଁ। ସିଏ ମାନେ ଭିତରୁ ଖରାପ ହେଇଯାଇଛି ଆଉ ବାହାରୁ ମଧ୍ୟ ସେ ଜାଣିଦେଇଛି, ହଁ, ସମସ୍ତେ ତ ଖରାପ ଭାବିଛନ୍ତି। ଆଉ ସେ ଡେମ୍ କେୟାର ହେଇକି ସେ ଯାହା କରୁଛି କରୁଛି। ତାକୁ ସମସ୍ତେ ଗାଳି ଦେଉଛନ୍ତି, ସେ ନିଜକୁ ନିଜେ ମଧ୍ୟ ଗାଳି ଦେଉଛି, ମୁଁ ଏମିତି କାହିଁକି କରୁଛି ବୋଲି। ତା ଉପରେ ବି ଆପଣ କାହିଁକି ତାକୁ ନିଜ ଟାଇମ୍ ବର୍ବାଦ କରିକି ତାକୁ ଜଜ୍ କରୁଛନ୍ତି? ତାକୁ ଜଜ୍ କରିବା ଛାଡ଼ି ଦିଅନ୍ତୁ। ଆଉ ତାର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ବରଞ୍ଚ ତାକୁ ଦୟା କରନ୍ତୁ। ସେଇଟା ଦୟା ମଧ୍ୟ କରିପାରିବେ ଆପଣ। ଗୋଟେ ଜିନିଷ ହେଉଛି, ଗୋଟେ ପକ୍ଷୀଟେ ଥିଲା। ସେ ପକ୍ଷୀଟେ କ'ଣ କଲା, ଗୋଟେ ମାଂସ ପିସ୍ଟା ନେଇକି ଆସିଛି। ମାଂସ ପିସ୍ଟି ଯେତେବେଳେ ନେଇକି ଆସିଛି, ତା ପଛରେ ବହୁତ ଗୁଡ଼ା କାଉ ପଡ଼ିଗଲା। ସେ ଚିଲ ଫିଲ କିଛି ଗୋଟେ। ସୋ ନେଇକି ଆସି ତାଙ୍କ ପଛରେ ବହୁତ ଗୁଡ଼ା କାଉ ପଡ଼ିଗଲା। କାଉ ଯେତେ ପଡ଼ିଗଲା, ସିଏ ଟେନସନ୍ରେ ପଡ଼ିଗଲା, କ'ଣ କରିବି, ଏତେ ଗୁଡ଼ା କାଉ କା କା ହେଇ ହେଇ ମୋ ପଛରେ ଗୋଡ଼ଉଛନ୍ତି ମାଂସ ପିସ୍ ଖାଇବା ପାଇଁ। ସିଏ ଫୋପାଡ଼ି ଦେଲା। ସିଏ ଫୋପାଡ଼ି ଦେଲା, ଶାନ୍ତିରେ ଯାଇକି ବସିଲା ଗୋଟେ ଗଛରେ। ସେଇ ମାଂସ ପିସ୍ଟିକୁ ଅନ୍ୟ ଗୋଟେ କାଉଟା ଧରିଲା ତା ପାଟିରେ ଧରିକି ସିଏ ଉଡ଼ିବାକୁ ଆରମ୍ଭ କଲା। ଯେହେତୁ ସିଏ ଉଡ଼ିବାକୁ ଆରମ୍ଭ କଲା, ଅନ୍ୟ ଯେତେ କାଉ ଥିଲେ ସମସ୍ତେ ତା ପଛରେ ବର୍ତ୍ତମାନ କା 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 ହେଇ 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 ଯାଉଛନ୍ତି। ତା ପଛରେ ବୁଲୁଛନ୍ତି, ତାକୁ ଦୌଡ଼ୁଛନ୍ତି, ତାକୁ ଖୁମ୍ପିବାକୁ ଗୋଡ଼ଉଛନ୍ତି। ଇଏ ବର୍ତ୍ତମାନ ଶାନ୍ତିରେ ରହିଲା। ଏଇ ଘଟଣା ବହୁତ ଇମ୍ପୋର୍ଟାଣ୍ଟ ଘଟଣା। ମାନେ ହେଉଛି, ଆପଣ ଯେତେ ରେସ୍ପନ୍ସିବିଲିଟି, ଯେତେ ଟେନସନ୍ ଅଛି, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, କେବେ ଭୁଲିବେନି, ଯିଏ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେ ସବୁ ଜିନିଷ ଆପଣଙ୍କଠୁ ନେଇଯିବେ। ମନେ ରଖିଲେ? ଯାହା ଯାହା ଦେଇଛନ୍ତି ସବୁ ଜିନିଷ ଆପଣଙ୍କଠୁ ନେଇ ମଧ୍ୟ ଯିବେ। ଯାହା ଦେଇଛନ୍ତି, ସେ ପୁଅଟେ ଦେଇଥାଉ, ଝିଅଟେ ଦେଇଥାଉ, ପଇସା ଦେଇଥାଉ, ଫ୍ରିଜ୍ ଦେଇଥାଉ, ଟିଭି ଦେଇଥାଉ, ସୁନା ଦେଇଥାଉ, ବ୍ୟାଙ୍କ ବାଲାନ୍ସ ଦେଇଥାଉ, ଜାଗା ହଉ, ଘର ହଉ, ଯାହା ପାଇଁ ଆପଣ କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ଯାଇଥିଲେ, ଭଗବାନ ଏଇଟା ଦେ ମୋତେ, କିମ୍ବା ବହୁତ ପରିଶ୍ରମ କରିଥିଲେ, ଆପଣଙ୍କ ସ୍ୱପ୍ନ ଥିଲା ଏଇଟା ଆଚିଭ୍ କରିବି, ହଁ, ବା ଆପଣ ଏଇଟା ପାଇବେ, ଏଗୁଡ଼ା ସବୁ ଯାହା ଭଗବାନ ଆପଣଙ୍କୁ ଦେଇଛନ୍ତି ସେ ସବୁ ଆପଣଙ୍କଠୁ ନେଇଯିବେ, ଛଡ଼େଇକି ନେଇଯିବେ। କିଛି ଆପଣଙ୍କ ପାଖରେ ରହିବନି। ହାତ ଖୋଲା କରିକି ଆପଣଙ୍କୁ ଡ୍ରେସ୍ ମଧ୍ୟ ଖୋଲି ଦିଆଯିବ ଆପଣଙ୍କୁ ପୋଡ଼ିଲା ବେଳେ। ଆପଣ ଯେତେବେଳେ ଯିବେ, ଆପଣଙ୍କୁ ବଞ୍ଚି ଥାଉ ଥାଉ ଅବସ୍ଥାରେ ମଧ୍ୟ ଭଗବାନ ଏଗୁଡ଼ା ସବୁ ଜିନିଷ ନେଇଯାଇପାରନ୍ତି। ଗୋଟେ ବାତ୍ୟା ହେଲା କିମ୍ବା ଗୋଟେ ଭୂମିକମ୍ପ ହେଲା, ସବୁ ଆପଣଙ୍କୁ ଗଲା। କିମ୍ବା ଆପଣ ଯଦି ମଲେ, ଏଗୁଡ଼ା ସବୁ ଆପଣଙ୍କଠୁ ନେଇଯିବେ। ଆଉ ଏଇସବୁ ଜିନିଷ ଯାହା ଆପଣ କଷ୍ଟ କରିକି ଭଗବାନଙ୍କୁ କାନ୍ଦି କାଟିକି ପରିଶ୍ରମ କରି ରାତି ଦିନ ଏକ କରିକି ଆପଣ ଗୋଟେ ଯାହା ପାଉଛନ୍ତି ବା ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି ବା ଆଣିଛନ୍ତି ନିଜ ପାଖରେ, ଗୋଟେ ସବୁ ଭଗବାନ ନେଇଯିବେ। ସେଇ ସବୁ ଜିନିଷ ଗୁଡ଼ାକୁ ଅନ୍ୟମାନେ ଭାଗ ବସିବାକୁ ଚାଲି ଆସିବେ। କିଏ କହିବ ଏଇ ସୁନାଟା ମୋର, ଏଇ ଘରଟା ମୋର। ସିଏ କହିବ ନାଇଁ, ଏଇ ଘରର ଏଇ ପୋର୍ସନଟା ତୋର। ସିଏ କହିବ ଏଇ ସୁନା କଙ୍କଣଟା, ଗୋଟେ କଙ୍କଣ ମୋର, ଗୋଟେ କଙ୍କଣ ତୋର। ମାନେ ଆପଣ ମରୁ ମରୁ 10 ଦିନ ଯାଇନଥିବେ, 11 ଦିନ ଭାଗ ବାଟ ହେଇଯିବ, 12 ଦିନରେ ମାନେ ହେଇଯାଇଥିବ। ସୋ ଏଇ ଯେଉଁ ଫାଷ୍ଟ ଯେଉଁ ଗପଟା କହୁଥିଲି ଯେ ଯେଉଁ ପକ୍ଷୀଟି ସେ ଗୋଟେ ଛାଡ଼ିଦେଲା, ଛାଡ଼ି ଦେଇକି ବସିଲା, ସେ ଶାନ୍ତିରେ ବର୍ତ୍ତମାନ ବସିଛି ନା। ଯେଉଁ କାଉଟା ସେ ମାଂସ ପିସ୍ ଧରିକି ବୁଲିଲା, ତା ପଛରେ ଅନ୍ୟ କାଉମାନେ ଗୋଡ଼େଇବାକୁ ବାହାରିଲେ। ଆପଣ କ'ଣ ଭାବୁଛନ୍ତି, କିଏ ୟା ଭିତରେ ଚାଲାକ ଯେ ସବୁ ଜିନିଷ ଛାଡ଼ିଦିଏ? ଦେଖନ୍ତୁ, ଗୋଟେ ନା ଗୋଟେ ଦିନ ଆମକୁ ଛାଡ଼ିବାର ହିଁ ଅଛି। ସେଥିପାଇଁ ଅଯଥା ଟେନସନ୍ ବର୍ତ୍ତମାନ କ'ଣ ପାଇଁ ନେବାର ଅଛି? ସେ ତାର ଜୀବନ ଥାଉ କି ଜୀବନ ନଥାଉ, ମାନେ ସେ ପ୍ରାଣବନ୍ତ ଆପଣଙ୍କର କୌଣସି ଘର ନିଜ ଲୋକ ହଉ କିମ୍ବା ପ୍ରାଣ ନଥିବା କୌଣସି ବସ୍ତୁ ହଉ, ତା ପାଇଁ ଏତେ ଚିନ୍ତା କରନ୍ତୁନି, ଛାଡ଼ି ଦିଅନ୍ତୁ ସବୁ। କିଛି ବି ନେଇକି ଯିବେନି, ବରଞ୍ଚ ସବୁ ଛାଡ଼ିଦେଲେ ଆପଣ ଶାନ୍ତିରେ ଖୁସିରେ ବସିପାରିବେ। ସବୁବେଳେ ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଆମର ଖୁସି, ଆମର ଶାନ୍ତି, ଆମର ପ୍ରେମ, ଆମର ମାନେ ଖୁସି। ଭିତରୁ ଯଦି ଆମେ ଶାନ୍ତ ପଡ଼ିଗଲୁ, ସେଇଟା ସବୁଠୁ ବଡ଼ ନା। ସବୁ ଜିନିଷ ଥିଲେ ଯେ ଆମେ ସବୁଠୁ ବେଶୀ ଖୁସି ରହିଯିବା, ସେମିତି ନୁହେଁ। ଆପଣଙ୍କ ପାଖରେ ଯଦି ବେଶୀଠୁ ବେଶୀ ଧନ ଆସିବ, ଆପଣ ଭାବୁଛନ୍ତି ଖୁସି ହେଇଯିବେ? ନା। ଯେଉଁ ଟିଭିଟି ଅଛି ଆପଣଙ୍କ ଘରେ, ସେ ଟିଭିର ସାଇଜ୍ ଟିକେ ବଡ଼ ଯିବ। ଯେଉଁ ଫ୍ରିଜ୍ଟି ଅଛି, ତାର ଟିକେ ସାଇଜ୍ଟା ଟିକେ ବଡ଼ ହେଇଯିବ। ଯେଉଁ ଗାଡ଼ିଟି ଅଛି, ତାର ଟିକେ ସାଇଜ୍ଟା ଟିକେ ବଡ଼ ହେଇଯିବ। ହଁ, ଯେଉଁ କାର୍ଟି ଅଛି, ତାର ଟିକେ ବ୍ରାଣ୍ଡ ଚେଞ୍ଜ ହେଇଯିବ। ହେଲା, ଯେଉଁ ଘରଟି ଅଛି, ସେଇ ଘରରେ ହୁଏତ ଟିକେ ମାର୍ବଲ ପଥର ଲାଗିଯିବ। ଏଗୁଡ଼ା ଆପଣଙ୍କୁ ଶାନ୍ତି ଦେଇଦେବ, ଖୁସି ଦେଇଦେବ, ଏମିତି କିଛି ମାନେ ନାହିଁ। ମନେ ରଖନ୍ତୁ, ଏଗୁଡ଼ା କିଛି ମାନେ ନାହିଁ ଯେ ଆପଣଙ୍କୁ ଶାନ୍ତି ଦେଇଦେବ, ଖୁସି ଦେଇଦେବ। ଆପଣଙ୍କୁ ଖୁସି କିଏ ଦେବ? ଆପଣଙ୍କୁ ଶାନ୍ତି କିଏ ଦେବ? ସାନବେଳେ ଯେତେବେଳେ କାଖ କରି ଆପଣ ବୁଲୁଥିଲେ ଆପଣଙ୍କ ବାପାଙ୍କ କୋଳରେ, ମାଆଙ୍କ କୋଳରେ କିମ୍ବା ନିଜ ଲୋକଙ୍କ କୋଳରେ, ଆପଣ କେତେ ହସୁଥିଲେ। ଏଁ, ଆପଣ ତ ମନେ ନାହିଁ। ଛୋଟ ଛୋଟ ପିଲା ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ କାଖ ହେଇକି ବୁଲୁଛନ୍ତି, ତାଙ୍କୁ ଗୋଟେ ଜହ୍ନ ଦେଖେଇଦେଲେ ମଧ୍ୟ ସେ ଖୁସି ହେଇଯାଉଛନ୍ତି। ତାଙ୍କୁ ଗୋଟେ ଗାଈ ଦେଖେଇଦେଲେ ମଧ୍ୟ ସେ ଖୁସି ହେଇଯାଉଛନ୍ତି। ତାଙ୍କୁ ଯଦି କୁକୁର ଦେଖେଇଦେବେ, ବିଲେଇ ଦେଖେଇଦେବେ, କୁକୁଡ଼ା ଦେଖେଇଦେବେ, ତାକୁ ମଧ୍ୟ ଦେଖି ଖୁସି ହେଇଯିବେ। ସୂର୍ଯ୍ୟ ଦେଖେଇଦେବେ, ମେଘ ଦେଖେଇଦେବେ, ସେ ଖୁସି ହେଇଯିବେ। କିନ୍ତୁ ଆଜିକାଲି କ'ଣ ନାହିଁ? ଆପଣ ସାନବେଳେ କାଖରେ ଯେଉଁ ଜିନିଷ ଗୁଡ଼ା ଦେଖି ଖୁସି ହେଇଯାଉଥିଲେ, କଣ୍ଢେଇଟା ଦେଖିକି, ବଲ୍ଟା ଦେଖିକି କିମ୍ବା ଗୋଟେ ବେଲୁନ୍ ଦେଖିକି ଖୁସି ହେଇଯାଉଥିଲେ, ଆଜି ଡେଟ୍ରେ କ'ଣ ଏସବୁ ଜିନିଷ ନାହିଁ? ତାହେଲେ ଆପଣ ଏଇସବୁ ଜିନିଷ କ'ଣ ଦେଖୁନାହାନ୍ତି? ସେ ଖୁସିରେ ତ କାହିଁ ହସଟା ନାହିଁ? କ'ଣ ପାଇଁ ନାହିଁ? ସାନବେଳେ ଥିଲା, ଆଜି ନାହିଁ କାହିଁକି? କେବେ ଭାବିଛନ୍ତି? ସାନବେଳେ ଥିଲା, ହସି ହସି ଗଡ଼ୁଥିଲେ। ଏସବୁ ଗୋଟେ ଗୋଟେ ଛୋଟିଆ ମୋଟିଆ ଜିନିଷ, ଛୋଟିଆ ଛୋଟିଆ ପିଲା ଏମିତି ହିଁ କରନ୍ତି, ଛୋଟିଆ ଛୋଟିଆ ଜିନିଷ ଦେଖିକି ହସି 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 ଗଡ଼ିଯିବେ। ଆମେ ବଡ଼ ହେଇଗଲେ ଆମର ଏଇ ହସ, ଏଇ ଖୁସି, ଏ ଶାନ୍ତି କୁଆଡ଼େ ଚାଲିଯାଉଛି? ଆମକୁ ବଡ଼ ଜିନିଷ ଦରକାର, ଯେଉଁ ଜିନିଷଟା କି ଆମ ହାତରେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ଯେଉଁ ଜିନିଷଟା ଆମ ହାତରେ ଅଛି ତାର ଖୁସି ତ ନେବାନି, ଯେଉଁ ଜିନିଷଟା ଆମ ହାତରେ ନାହିଁ ତାକୁ ପାଇବା ପାଇଁ ଆମେ ସବୁଠୁ ବେଶୀ ଟେନସନ୍, ସବୁଠୁ ବେଶୀ ଷ୍ଟ୍ରେସ୍ରେ ଅଛୁ। ସେଥିପାଇଁ ମୁହଁ ଶୁଖେଇକି ଆମେ ବସିଛୁ। ହଁ କି ନାହିଁ କହିଲେ? କିମ୍ବା ନିଜର ଫ୍ୟୁଚର୍ ଚିନ୍ତା କରୁଛନ୍ତି, କିମ୍ବା ଅନ୍ୟ କାହାର ଗୋଟେ ଭବିଷ୍ୟତ କ'ଣ ହେବ ତା ବିଷୟରେ ଚିନ୍ତା କରୁଛନ୍ତି। ଯେଉଁ ମା ବାପା ମାନେ ବୟସ୍କ ଲୋକ, ଅଜା ଆଈ, ସେମାନେ ସବୁ ଚିନ୍ତା କ'ଣ କରୁଛନ୍ତି? ମୋ ନାତିର ଭବିଷ୍ୟତ କ'ଣ ହେବ, ମୋ ଅଣନାତିର ଭବିଷ୍ୟତ କ'ଣ ହେବ, ମୋ ପୁଅର ଭବିଷ୍ୟତ କ'ଣ ହେବ, ଏସବୁ ଚିନ୍ତା କରୁଛନ୍ତି। ଦେଖନ୍ତୁ, ମୂଳଠୁ ଯଦି ଶେଷ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଲୋଚନା କରିବା, ତାହେଲେ ଆପଣ ବଞ୍ଚିଥାଉ ଥାଉ, ଆପଣ ମଲା ପରେ ବି ଯଦି କୋଟି କୋଟି ଅରବ ଅରବ ବର୍ଷ ପର୍ଯ୍ୟନ୍ତ ଭଗବାନ ସବୁ ଜିନିଷ ଚିନ୍ତା କରୁଛନ୍ତି, ଆପଣ ବଞ୍ଚିଥିଲା ବେଳେ ମଧ୍ୟ ସିଏ ବି ଚିନ୍ତା କରୁଛନ୍ତି। ହେଁ, ସେ ରେଷ୍ଟ ନେଇନାହାନ୍ତି, ଛୁଟିରେ ନାହାନ୍ତି। ଆପଣ ଟିକେ ଶାନ୍ତିରେ ବସନ୍ତୁ। ସବୁ ଜିନିଷ ଆପଣଙ୍କ ହାତରେ ସେ ନ୍ୟସ୍ତ କରିଦେଇନାହାନ୍ତି, ଆପଣ ପାରିବେନି। ଗୋଟେ ଛୋଟିଆ ସଂସାର ଚଳେଇ ପାରୁନାହାନ୍ତି, ନିଜର ଫ୍ୟାମିଲି ଚଳେଇ ପାରୁନାହାନ୍ତି, ଏତେ ବଡ଼ ସଂସାର କେମିତି ଆପଣ ଚଳେଇବେ? ହେଁ, ଆଉ ସବୁ ଜିନିଷ ଯେଉଁଟା ହାତରେ ନାହିଁ, ସେଇ ଜିନିଷର ଖୁସି ଆପଣ ନେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ବେଶୀ ଟେନସନ୍ରେ ଅଛନ୍ତି। ଯେଉଁ ଯେଉଁ ଜିନିଷଟା ହାତରେ ଅଛି ତାର ମଜା ନିଅନ୍ତୁ। ଛୋଟବେଳେ ଏଥିପାଇଁ ମଜା ଲାଗୁଥିଲା ଯେ ଯେଉଁ ଯେଉଁ ଜିନିଷଟା ଆପଣ ଦେଖିପାରୁଥିଲେ, ଯେଉଁ ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି ତାର ମଜା ନେଉଥିଲେ। ଆଉ କଳ୍ପନା ଜଗତରେ ଅମୁକ ଜିନିଷ ମୋ ପାଖରେ ଆସିବ ତାହେଲେ ମୁଁ ଖୁସି ହେବି, କିମ୍ବା ଅମୁକ ଲୋକ ମୋତେ ଏମିତି ବ୍ୟବହାର କରିବ ତାହେଲେ ମୁଁ ଖୁସି ହେବି। ମୋ ଖୁସି ପାଇଁ ଅନ୍ୟ ଲୋକ ହିଁ ରେସ୍ପନ୍ସିବଲ୍। ହଁ, ସେ ଯଦି ଚାହିଁଥାନ୍ତା ମୁଁ ଖୁସି ରହିଥାନ୍ତି, ସେ ଏମିତି କାହିଁକି ବ୍ୟବହାର କଲା, ତାକୁ କାହିଁକି ଜଜ୍ କରୁଛନ୍ତି? ସିଏ କ'ଣ କେଉଁ ଘାଟରେ ପାଣି ପିଇଛି, କ'ଣ କେମିତି ସେ ବଡ଼ ହେଇଛି, ହଁ, କ'ଣ କ'ଣ ଚିନ୍ତା କରିଛି, ଏସବୁ କଥା ଆମ ଜାଣିବା ଉଚିତ ନା। ତାହେଲେ ଏତେ ଟେନସନ୍ ନିଅନ୍ତୁନି, ନିଜ ମନକୁ ନିଜ ଚୋରକୁ ଦେବାକୁ ଦିଅନ୍ତୁନି। ସେ ଯେମିତି ନିଜ ଘରକୁ ଚୋରକୁ ପୁରେଇବେନି, ଠିକ୍ ସେମିତି ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏତେ ଟେନସନ୍ କାହିଁକି? ହଁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।